Hey guys, welcome to my channel Miss Indian Chef Odia. ତ ଆଜି ଆମେ ବନେଇବା କ୍ୟାପ୍ସିକମ୍ ଚିକେନ୍। ଆପଣମାନେ କେବେ କ୍ୟାପ୍ସିକମ୍ ଚିକେନ୍ ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଏଇ ରେସିପିଟିକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜି ବନେଇବା କ୍ୟାପ୍ସିକମ୍ ଚିକେନ୍। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେବେ ବି ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। କ୍ୟାପ୍ସିକମ୍ ଚିକେନ୍ ବନାଇବା ପାଇଁ ଫାଷ୍ଟ ମୁଁ ଗୋଟେ କଡ଼େଇ ଗରମ କରିନେଉଛି ଆଉ ସେଥିରେ 3 to 4 table spoon mustard oil ଦେଉଛି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏମିତି ଆଳୁକୁ ଫ୍ରାଏ କରିବା। ଆଳୁକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କଟ୍ କରିଛି। ଚିକେନରେ ଏମିତି ଆଳୁକୁ ବଡ଼ ବଡ଼ ସାଇଜ୍ର କଟ୍ କଲେ ବହୁତ ଭଲ ଲାଗିଥାଏ। ଏବେ ମୁଁ ଆଳୁ ଉପରେ ଅଳ୍ପ ଲୁଣ ଆଉ ହଳଦୀ ଦେଇଦେଉଛି, ତାକି ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନଙ୍କ ମଧ୍ୟରୁ କାହାକୁ ଚିକେନରେ ଆଳୁ ଖାଇବାକୁ ବହୁତ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ତ ଯେହେତୁ ଆମେ ଓଡ଼ିଆ, ତ ନନଭେଜ୍ ଖାଇବାରେ ଆଳୁ ନ ପଡ଼ିଲେ ନନଭେଜ୍ଟା ଇନକମ୍ପ୍ଲିଟ୍ ଲାଗେ। ତ ଏଇ କଥାଟି ମୁଁ ଠିକ୍ କହିଛି କି ନାହିଁ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଆଳୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଭାଜି ହେଇସାରିଲାଣି। ଏବେ ଆମେ ତାକୁ ଗୋଟି ଗୋଟି କରି ବାହାର କରିନେବା। ଏବେ ମୁଁ କ'ଣ କରିବି, ସେଇ ସେମ୍ କଡ଼େଇରେ 4 to 5 table spoon mustard oil ଗରମ କରିନେବି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ କିଛି ଗୋଟା ଗରମ ମସଲା ଦେଇଦେବା, ଯେମିତିକି ତେଜପତ୍ର, ଗୋଲମରିଚ, ଅଳେଇଚ, ଡାଲଚିନି। ଆଉ ସେଥିରେ ମୁଁ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ବି ଦେଉଛି। ଭୃସଙ୍ଗ ପତ୍ର ଟିକେ ଆଡ଼୍ କଲେ ଚିକେନରେ ସାଉଥ୍ ଇଣ୍ଡିଆନ୍ ଚିକେନ୍ କରିର ଫ୍ଲେଭର୍ ଟିକେ ଆସିବ, ସେଇଥିପାଇଁ ମୁଁ ଦେଇଛି। ଆପଣମାନେ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ତ ଏଇଠି ମୁଁ ଦେଇସାରିଛି ଚାରିଟା ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିଛି ଆଉ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଦେଖନ୍ତୁ, ପିଆଜ ଆମର ପୁରା ଭଲସେ ଭାଜି ହେଇସାରିଛି। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଉ 1 table spoon red chilli powder ଦେଇଦେବି। ଏମିତି ଭଜା ପିଆଜରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଲେ ତରକାରୀର କଲର୍ଟା ବହୁତ ହି ଭଲ ଆସିଥାଏ। ଆଉ ଯେତେବେଳେ ଆପଣ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଉଛନ୍ତି, ତ ଗ୍ୟାସ୍ର ଫ୍ଲେମ୍କୁ ସେଇ ଟାଇମ୍ରେ ସ୍ଲୋ ହିଁ ରଖିବେ। ତ ଏବେ ମୁଁ 4 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ତା'ର କଞ୍ଚା ବାସ୍ନା ନ ଯାଇଛି। ଏବେ ମୁଁ ଗୋଟେ ଛୋଟ ଟମାଟୋକୁ ଏମିତି କାଟିକି ଦେଇଦେବି ଆଉ ସେଥିରେ କିଛି ଲୁଣ ଦେଇଦେବି, ତାକି ଆମର ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ଟମାଟୋକୁ ଭଲ ଭାବରେ ମସଲା ସହିତ ଗୋଳେଇକି ତାକୁ ଲିଡ୍ କଭର୍ କରିଦେବା। ଏମିତି ଲିଡ୍ କଭର୍ କରିକି ମସଲାକୁ ଫ୍ରାଏ କଲେ ମସଲା ବହୁତ ଜଲ୍ଦି ହେଇଯାଇଥାଏ। ତ ଏବେ ଦେଖନ୍ତୁ, ମସଲା କଷିବାର 5 ମିନିଟ୍ ପରେ କେମିତି ମସଲାରୁ ତେଲ ସେପାରେଟ୍ ହେଇସାରିଲାଣି। ତ ଏବେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବି। ତାକୁ ଭଲ ଭାବରେ ମସଲା ସହିତ ମିଶାଇକି ଫ୍ରାଏ କରିବା। ଆଉ ଯଦି ମସଲା ଆପଣଙ୍କର ଲାଗିଯାଉଥିବ, ତ ସେଥିରେ କିଛି ଗରମ ପାଣି ଦେଇଦେବେ। ତ ଇଏ ଦେଖନ୍ତୁ, ମସଲା ଏବେ ଭଲସେ ଫ୍ରାଏ ହେଇସାରିଛି। ଏବେ ଆମେ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ଦେଇଦେବା। ଏଇଠି ମୁଁ 750 ଗ୍ରାମ ଚିକେନ ନେଇଛି। ତ ଚିକେନକୁ ଏବେ ଭଲ ଭାବରେ ମସଲା ସହିତ ମିଶାଇକି ତାକୁ କଷିବା, ଯେପର୍ଯ୍ୟନ୍ତ ଚିକେନର କଞ୍ଚା ପାଣି ନ ବାହାରି ଯାଇଛି। ଏଇଠି ମୁଁ ମସଲା ସହିତ ଚିକେନକୁ ଭଲ ଭାବରେ ଗୋଳେଇ ସାରିଛି। ତ ଏବେ ମୁଁ ଲିଡ୍ କଭର୍ କରିଦେବି। ତ ଇଏ ଦେଖନ୍ତୁ, ଚିକେନ ପ୍ରାୟ 20% ସିଝି ଆସିଲାଣି। ଏବେ ଆମେ କ'ଣ କରିବା, ଭାଜି ରଖିଥିବା ଆଳୁକୁ ସେଥିରେ ଦେଇକି ଭଲ ଭାବରେ ଗୋଳେଇକି ଲିଡ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଚିକେନରୁ କେମିତି ପାଣି ବାହାରୁଛି। ଏଇ ପାଣି ଯେପର୍ଯ୍ୟନ୍ତ ମରି ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ କୌଣସି ପାଣି ଦେବା ନାହିଁ। ଏବେ ମୁଁ ଏଇଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ରେ କାଟିଛି। ଏବେ ମୁଁ ସେଥିରେ ଦେଇଦେବି ଆଉ କିଛି ଗ୍ରୀନ୍ ମଟରକୁ ଛଡ଼େଇକି ରଖିଥିଲି, ସେଠି ବି ଆଡ଼୍ କରିଦେବି। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାପରେ ତାକୁ ସିଝିବା ପାଇଁ ଲିଡ୍ କଭର୍ କରିକି ଛାଡ଼ିଦେବା।
ଏଇଠି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଚିକେନରୁ ପାଣି ବାହାରୁଛି। ଚିକେନରୁ ବି ପାଣି ରିଲିଜ୍ କରୁଛି, କ୍ୟାପ୍ସିକମ୍ରୁ ବି ପାଣି ରିଲିଜ୍ କରୁଛି। ତ ଏଇ ପାଣି ଯେପର୍ଯ୍ୟନ୍ତ ନ ମରିଛି, ସେ ପର୍ଯ୍ୟନ୍ତ ଆମେ କୌଣସି ପାଣି ଦେବା ନାହିଁ। ତ ଇଏ ଦେଖନ୍ତୁ, ଚିକେନରୁ ପାଣି ମରିସାରିଛି, କେମିତି ଅଏଲ୍ ଚିକେନରୁ ସେପାରେଟ୍ ହେଉଛି। ଚିକେନ ଆମର 90% ସିଝି ଯାଇଛି। ଯଦି ଆପଣ ଗ୍ରେଭି କରିବାକୁ ଚାହୁଁଛନ୍ତି, ତ ଗରମ ପାଣି ଆପଣ ଏଥିରେ ଆଡ଼୍ କରିବେ। ଥଣ୍ଡା ପାଣି ଏଠି ବିଲକୁଲ ବି ଆଡ଼୍ କରିବେନି, ନହେଲେ ଚିକେନର ଟେଷ୍ଟ ଭଲ ଲାଗିବ ନାହିଁ। ତ ମୁଁ ଏଠି ସେମି ଗ୍ରେଭି କରିବି, ତ ସେଇଥିପାଇଁ ଏତିକି ପାଣି ଆଡ଼୍ କରିଛି। ଆପଣ ଯଦି ଗ୍ରେଭି କରିବାକୁ ନ ଚାହୁଁଛନ୍ତି, ତ ପାଣି ଆଡ଼୍ କରିବେ ନାହିଁ। ମୁଁ ଏଠି କିଛି କସୁରୀ ମେଥିକୁ ପକାଇ ଦେଇଛି। କସୁରୀ ମେଥି ଦେଇଥିଲେ ତାର ଫ୍ଲେଭର ବହୁତ ଭଲ ଆସିଥାଏ ଆଉ ସ୍ମେଲ୍ ବି ବହୁତ ଭଲ ଲାଗିଥାଏ। ତ ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବା ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ପାଣି ଭଲସେ ଫୁଟି ସାରିଲାଣି। ତ ଗ୍ରେଭି ମୋତେ ଏତିକି ରଖିବାର ଅଛି। ମୁଁ ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ଗାର୍ନିସିଂ କରିକି ଗ୍ୟାସ୍କୁ ଅଫ୍ କରିଦେବି। ତ ଏଇଠି ଆପଣ ଦେଖିପାରୁଥିବେ, ବନିକି ରେଡ଼ି ହେଇଗଲା କ୍ୟାପ୍ସିକମ୍ ଚିକେନ୍। ନର୍ମାଲ ଚିକେନ୍ କରିରୁ ୟାର ଟେଷ୍ଟ କିଛି ଅଲଗା ପ୍ରକାରର, କାରଣ ଏଥିରେ ଭୃସଙ୍ଗ ପତ୍ର ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି ଆଉ ଗ୍ରୀନ୍ ମଟର ବି ପଡ଼ିଛି। ତ ଏଇ ଟାଇପ୍ର ଚିକେନକୁ ଆପଣ ନିଶ୍ଚିନ୍ତ ଘରେ ଥରେ ବନେଇକି ଖାଆନ୍ତୁ। ଆପଣ କ୍ୟାପ୍ସିକମ୍ ଚିକେନ୍ ସହିତ ଭାତ ବି ଖାଇପାରିବେ, ରୁଟି ବି ଖାଇପାରିବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଲାଗିଲା, ତ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଗୋଟେ ପ୍ରେସ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।